ନମସ୍କାର, ମୋ ନାଁ ସ୍ଥିତି ପ୍ରଜ୍ଞା ମହାନ୍ତ। ମୁଁ ଯାଜପୁରରୁ କହୁଛି। ଆଉ ଏମିତି ଦିନେ ଫେସବୁକ୍ ସ୍କ୍ରଲ୍ କରୁ କରୁ ଗୁରୁଜୀଙ୍କର ଏଞ୍ଜେଲ୍ ଥେରାପି ବିଷୟରେ ମୋତେ ଦେଖାଗଲା। ତ ମୋତେ କିଛି ଏଞ୍ଜେଲ୍ ମାନଙ୍କ ବିଷୟରେ ଜାଣିବାର ଥିଲା, ତ କ୍ୟୁରିଓସିଟି ବଢ଼ିଲା। ତ ମୁଁ ସାର୍ଙ୍କ ସହିତ ଆଉ ଲୋକମାନଙ୍କର ଯେତେ ସବୁ ଅନୁଭୂତି ଶୁଣିକି କହିଲି କିଛି ତ ଗୋଟେ ଅଛି। ଯେହେତୁ କ୍ୟୁରିଓସିଟି ବଢ଼ିଲା ଆଉ ମୁଁ ଡିପ୍ରେସନରେ ବି ରହୁଥିଲି, ତ ମୋତେ ଲାଗିଲା କିଛି ମେ ବି କିଛି ଗୋଟେ ହେଇପାରେ। ତ ସେଥିଲାଗି ମୁଁ ସାର୍ଙ୍କ ସହିତ ଯୋଡ଼ି ହେବାକୁ ଚାହିଁଲି। ତାଙ୍କର ଫ୍ରି ୱେବିନାରରେ ବସିଲି। ବସିଲା ପରେ 6 ଦିନ କୋର୍ସ ବି କଲି। କୋର୍ସ କଲା ପରେ ମୋର ଯେଉଁ ମେଡ଼ିଟେସନ୍ ଅନୁଭୂତି ଏଇଆ ଯେ ମେଡ଼ିଟେସନ୍ କଲା ପରେ ମୁଁ ବହୁତ ମାତ୍ରାରେ ରିଲାକ୍ସ ହେଲି। ଯେଉଁ ଡିପ୍ରେସନରେ ରହୁଥିଲି, ବହୁତ ନେଗେଟିଭ୍ ଥଟ୍ ଆସୁଥିଲା, ସେସବୁ ଧୀରେ ଧୀରେ ପଜିଟିଭ୍ ହେବାରେ ଲାଗିଲା। ତ ସେଥିପାଇଁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି ସାର୍ ଭେଙ୍କଟେଶକୁ। ଆଉ ସେ ଏଇ ଯେଉଁ ଏଞ୍ଜେଲ୍ ଥେରାପି ଆମ ମାନଙ୍କ ପାଇଁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏଞ୍ଜେଲ୍ ମାନଙ୍କୁ ବି ବହୁତ ସାରା ଗ୍ରାଟିଟ୍ୟୁଡ଼ ଆଉ thank you. ମୁଁ ତ ସମସ୍ତଙ୍କୁ କହିବି ଏ କୋର୍ସ ନେବା ଉଚିତ, କାହିଁକିନା ଲାଇଫରେ ସମସ୍ତଙ୍କର କିଛି ନା କିଛି ଚାଲିଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ନେଲେ କ'ଣ କି ସେମାନେ ଟିକେ ରିଲାକ୍ସ ହେଇଯିବେ, ସମସ୍ତଙ୍କର ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ସଲ୍ଭ ହେବ ବୋଲି ମୁଁ ଭାବୁଛି। ତ ନିହାତି ମାତ୍ରାରେ ସାର୍ଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଉ ଏଞ୍ଜେଲ୍ ଥେରାପି ବିଷୟରେ ଜାଣନ୍ତୁ। ଧନ୍ୟବାଦ।